ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ମୋତେ ତ ଚିହ୍ନିଥିବେ। ଆକ୍ଚୁଆଲି ମୁଁ ଯେଉଁ ଟୋକାକୁ ଭଲ ପାଉଥିଲି, ସେ ଟୋକା ମୋତେ ଧୋକା ଦେଇଦେଲା, ମୋତେ ବାହା ହେଲାନି। ଦେଇକି ମୋ ଘର ଲୋକ ଆଉ ଗୋଟେ ଟୋକା ସହିତ ବାହାଘର କରିଦେଲେ। ତ ଚାଲନ୍ତୁ, ଏ ଭିଡ଼ିଓଟି ଦେଖନ୍ତୁ, ମୂଳରୁ ଶେଷ ଯାଏ ଦେଖନ୍ତୁ ଆଉ ମନ ଖୋଲି ହସନ୍ତୁ। ଆଉ ହଁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆମେ ଆଗକୁ ବଢ଼ିବୁ, ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ହେବୁ। ତ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ। କେତେ ସୁନ୍ଦର ଲାଗୁଛି ନା ଏଇଠି ବସିକି?
ହଁ, ସୁନ୍ଦର ତ ଲାଗିବ, ନଦୀ କୂଳ ହାୱା ବଢ଼ିଆ ଲାଗିବ। ଆଉ ଏଇଠି ଦୁଇ ମନ, ଦୁଇ ପ୍ରେମୀ ଯୁଗଳ ଏଠି ବସିକି କଥାବାର୍ତ୍ତା ହେଉଛନ୍ତି, କେତେ ଖୁସି ଲାଗୁଛି ଆମକୁ। ମୋତେ ବି ବହୁତ ଖୁସି ଲାଗୁଛି।
ତମେ କେବେ ଆସିବ ଆମ ଘରକୁ, ମୋ ବାପାକୁ ମୋ ହାତ ମାଗିବ?
ଆରେ ରୁହ, ମୋ ବୟସ କେତେ? ମୁଁ ଏବେ ବାହା ହେବି କହୁଛ?
ତମେ ମୋତେ ଭଲ ପାଉନି ତାହେଲେ?
ଆରେ ଜାନୁ, ମୁଁ ତମକୁ ବହୁତ ଭଲ ପାଏ। ତମେ ମୋତେ ଜାଣିନ, ମୋ ଭଲ ପାଇବାଟା ତମକୁ ଜାଣିପାରୁନ ଆଉ।
ତମେ ଜାଣିନ ବୋଧେ, ମୋ ଘରେ ମୋ ପାଇଁ ଗୋଟେ ପିଲା ଦେଖିଛନ୍ତି, ବାହା କରେଇବେ, ଆଗକୁ ନିର୍ବନ୍ଧ ହବ। ପିଲାଟା ମୋତେ ବହୁତ ଘୃଣା ଲାଗୁଛି, ଗେଣ୍ଡାଟେ, ପେଟାଟେ, କାଳାଟେ, କଳାଟେ।
ଓହୋ, ତମେ କାହିଁ ବ୍ୟସ୍ତ ହଉଛ କହିଲ? ମୁଁ ଅଛି ପରା ତମ ସାଙ୍ଗରେ ସବୁବେଳେ।
ତାହେଲେ କ'ଣ ମୁଁ ନିର୍ବନ୍ଧ କରିନେବି?
ଆରେ କିଛି ଅସୁବିଧା ନାହିଁ, ମୁଁ ଅଛି, ତମେ ଡରନି। ତମ ଯାହା ଇଚ୍ଛା କର, ଯାହା ଘରେ କହୁଛନ୍ତି ରାଜି ହେଇଯାଅ, ମୁଁ ତମ ସାଙ୍ଗରେ ଅଛି, ବୁଝିଲ? ତମକୁ ମୁଁ ଏତେ ଭଲ ପାଏ, ତମ ସହିତ ମୁଁ ମଲା ପର୍ଯ୍ୟନ୍ତ ରହିବି, ଦେଖିବ।
କ'ଣ କହୁଛ ତମେ? ତମେ ସତ କହୁଛ? ବଢ଼ିଆ କହିଲ। ତାହେଲେ ମୁଁ ଆଉ ଡରିବିନି, ଯାହା ହେବ ଦେଖାଯିବ। ବାହାଘର ତ ଇଏ ଭାଙ୍ଗିଦେବ ନିହାତି, ମୁଁ ଜାଣିଛି। ମୋ ବାବୁକୁ ମୁଁ ଚିହ୍ନିଛି ଠିକ୍। ବାହାଘର ଭାଙ୍ଗି ଦେଇକି ଇଏ ନିଜେ ସେ ବେଦିରେ ବସିବ ବୋଧେ, ଆଉ ସେ ପ୍ଲାନିଂ କରିଥିବ, ମୋତେ ଜଣାଇନି ତ ଇଏ। ମୁଁ ଜାଣିଛି ମୋ ବାବୁ ବହୁତ ଟ୍ୟାଲେଣ୍ଟେଡ଼ ପୁରା, ଇଏ ଜଣେଇବେନି ମୋତେ। ତେଣୁ ମୁଁ ତାଙ୍କୁ କିଛି ବି ପ୍ରଶ୍ନ ପଚାରିବିନି ଏ ବିଷୟରେ, ଏ ବାବଦରେ କିଛି ବି ପଚାରିବିନି। ସେ ମୋତେ ଯାହା କହିଲେ ମୁଁ ସେଇଟା କହିବି, ଯଦି ପଚାରିବି ସେ ରାଗିଯିବେ। ଆଉ ଆଚ୍ଛା ବାବୁ।
କୁହ ହେଲା, କ'ଣ ହେଲା କୁହ।
ମୁଁ କ'ଣ କହୁଥିଲି କି?
ଆରେ କୁହ, ଏମିତି ସସ୍ପେନ୍ସ ରଖନି, ମୋତେ ଏଥିପାଇଁ ରାଗ ମାଡ଼େ।
ହଉ, ମୁଁ କହୁଛି। ମୁଁ କ'ଣ କହୁଥିଲି କି, ବାହାଘର ପରେ ବି ତମେ କ'ଣ ମୋତେ ଏତେ ଭଲ ପାଇବ?
ଦେଖ, ମୁଁ କହିଦେଉଛି, ତାହା ତୁମ ସ୍ୱାମୀଙ୍କ ଉପରେ ନିର୍ଭର କରିବ। ଯଦି ସେ ଚାହିଁବ ତାହେଲେ ନିଶ୍ଚୟ ମୁଁ ତୁମକୁ ବହୁତ ଭଲ ପାଇବି। ଏତେ କ'ଣ, ଆଉ ୟାଠୁ ବି ବେଶୀ ଭଲ ପାଇବି।
ହେଇଲୋ, ତା ମାନେ ତମେ ମୋତେ ବାହା ହବନି?
ଆରେ ମୋର ବାହା ହେବା ବୟସ ହେଇନି। ଯଦି ତମ ସ୍ୱାମୀ ଚାହିଁବେ ତ ମୁଁ ତୁମକୁ ଭଲ ପାଇବି କହୁଛି ଜୀବନ ସାରା। କାହିଁ ବ୍ୟସ୍ତ ହେଉଛ?
ତାହେଲେ ତମ ସହିତ ଆଜିଠୁ ମୋର ସମ୍ପର୍କ ଏଇଠି ଛିନ୍ନ ହେଇଗଲା।
ମୋର ଭାସିଯିବ। ତୋ ରକମ କେତେ ଝିଅ ମୋତେ ମିଳିବେ ଏବେ? କହୁଛି ତ, ବାହାଘର ପରେ ବି ତତେ ମୁଁ ଭଲ ପାଇବି, ଭଲ ପାଇବି, ପୁଣି କାହିଁ ଛାନିଆ ହେଉଛୁ?
ସେ କଳାଟା ସାଙ୍ଗରେ ମୁଁ କେମିତି ବାହା ହେଇକି ରହିବି? ଶଳା କଳାଟା ସାଙ୍ଗରେ ମୁଁ କେମିତି ବାହା ହେବି? ଶଳା, ଜାଣିଥିଲେ ତମକୁ କେବେ ବି ମନ ଦେଇନଥାନ୍ତି। ତ ତମେ ଏତେ ହାରାମି ନା? ପଳା ଶଳା, ମୋ ଆଖି ସାମ୍ନାରୁ ପଳା ବାଳ। ଏ କଳାକୁ ପଛେ ବାହା ହେବି, ତୋ ମୁହଁ ମୁଁ କେବେ ଅନେଇବିନି।
ହଁ ବେ, ନ ନା ବେ, ମୋର ବି ଦରକାର ନାହିଁ। ତୋର କଣ କେତେ ଝିଅ ମିଳିବ ମୋତେ। ପଳା ଶଳା, ମୁଁ ବି ତ ମୋ ଆଖି ସାମ୍ନାକୁ କେବେ ଆସିବିନି। Good bye.
ଏ ଧୋକା ହେଇଗଲା ମୋ ସାଙ୍ଗରେ। ନା ନା, ମୁଁ କାନ୍ଦିବିନି, ମୋତେ ନିଜକୁ ଧୈର୍ଯ୍ୟ ରଖିତେ ପଡ଼ିବ। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଆସୁ, ବୁଲୁଆର ଗର୍ଲଫ୍ରେଣ୍ଡ ଥିଲି। ବୁଲୁଆ ଏବେ ଏବେ ଜଷ୍ଟ ବ୍ରେକଅପ୍ କରିକି ଚାଲିଗଲା। ତ ମୋ ଘରେ ତ ବାହାଘର ପାଇଁ ଗୋଟେ ଗେଡ଼ାଟେ କଳାଟେ ଠିକ୍ କରିଦେଇଛନ୍ତି, ତାକୁ ବାହା ହେବି, ଆଉ କିସ କରିବି ଏନା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ମୋ ବାହାଘର ପରେ କ'ଣ ହେଉଛି ଦେଖନ୍ତୁ ଭିଡ଼ିଓଟି।
Several months later.
ଆସୁ, ଆସୁ, କେଇଠି ଅଛ? ଆସ ତ। ହଁ, କି ହେଲା? ମୋତେ କି ପାଇଁ ଏମିତି ଡାକୁଛ? ଆରେ ବାବା, ଟିକେ ଚାହା ଆଣୁନ। ସକାଳୁ ସକାଳୁ ଟିକେ ସ୍ତ୍ରୀର ଚାହା ପାଟିରେ ପଡ଼ିଲେ ପାଟିଟା ପୁରା ସୁଆଦିଆ ଲାଗିଥାନ୍ତା। ଆଉ ହଁ, ଆଉ ଟିକେ ଜଳଖିଆ ବି କରିଦିଅ, ଖାଇଦେବା ଟିକେ। ଆଉ କିସ କହିବି ତମକୁ କହିଲ? ଆରେ ଆରେ, ମୋତେ କିଛି କୁହନି, ତମେ ଜଳଖିଆ ଚାହା ଆଣିକି ଆସ ଜଲ୍ଦି, ମୁଁ ଖାଇବି, ଭୋକ ଲାଗିଲାଣି ମୋତେ। ତମେ ବି ନା ବୁଝିଲ, ଖାଲି ଖାଇବ ଶୋଇବ, ଖାଇବ ଶୋଇବ, କାମ ଧନ୍ଦା କିଛି ନାହିଁ। କାଇଁ, କ'ଣ ହେଲା କି? ମୋର ଅଫିସ୍ ଟାଇମ୍ରେ ଅଫିସ୍ ଯାଉଛି ମୁଁ, ଆଉ ଛୁଟି ଦିନରେ ମୁଁ ଖାଇବିନି ଶୋଇବିନି କ'ଣ କରିବି? ଖାଇ ଖାଇ ସର୍ବସ୍ୱ ଖାଇଯିବ ବୁଝିଲ। ଆରେ ତାହେଲେ ମୁଁ କିସ କରିବି କୁହ ମୋତେ? ସବୁବେଳେ ଖାଲି ଖାଇଲ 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 କହୁଛ, ତ ଦେହଟା ବି ଲାଗିବନି ଯେ। ତମେ ଖାଲି ରାଗି ଯାଉଛ। ଆଉ ରାଗିବିନି? ତମକୁ ଯେତେ ଭଲରେ କଥା ହେଲା ବେଳକୁ, ହସିକି କଥା ହେଲା ବେଳକୁ ତମର ଏମିତି ଫାଟୁଛି। ଖାଲି ଖାଉଛି ଖାଉଛି କହୁଛ। ଖାଇତେ ଦଉଛ, ଖାଇବି, ଭୋକ ଲାଗୁଛି, ଖାଉଛି ତ ଖାଇଲି ବୋଲି ଅସୁବିଧା ହେଇଛି? ତମେ ଖାଇଲା ବେଳକୁ ତମେ ପୁଣି ଦୁନିଆ କଥା କହୁଛ, ଦେହ ଖରାପ ହେବ, ଝାଡ଼ା ବାନ୍ତି ଦୁନିଆ ହେବ, ରୋଗ ବାଗ ହେବ। ତ ଖାଇତେ ଦେବ, ଖାଇ ଖାଲି ଖାଇବି ମୁଁ, ଆଉ ତୁମେ ଏତେ କଥା କେନ କହିବ? ଆଉ ତମେ ଖାଲି ଖାଇବ ଖାଇବ ଖାଇବ, କିଛି କାମ ଧନ୍ଦା ନାହିଁ। ଓହୋ, ତୁମେ ମୂର୍ଖଟା ନା ହେଣ୍ଡାଟା ନା ଗେଣ୍ଡିଟା ନା ହେଣ୍ଡିଟା, କହିବି ତମକୁ କହିଲ? ହେଁ, ମୋତେ ହସ ମାଡ଼ୁଛି ତମକୁ ଏମିତି କହିଲା ବେଳକୁ। ପୁରା ଭଲ ପାଇକି ବାହାରିଲି, ଭାବିଲି କେତେ ଖୁସିରେ ରହିବି, ଦେଖିଲା ବେଳକୁ ତମେ ସବୁବେଳେ ଉଲ୍ଟା ପାଲ୍ଟା କଥାବାର୍ତ୍ତା। ହଁ, ଖାଲି ଖାଇବ ଆଉ ତମେ ଖାଇବ, ମୁଁ ତମକୁ ଖୋଉଥିବି ସବୁବେଳେ। ଆଉ ଆରେ ବାବା, ତାହେଲେ ମୁଁ କିସ କରିବି ମୋତେ କୁହ।
ତମେ ଗୋଟେ କାମ କର, ବୁଝିଲ? ତମେ ଜିମ୍ ଯିବା ଆରମ୍ଭ କର, ବୁଝିଲ? ଦେଖୁନ କେତେ ବଡ଼ ପେଟ ହେଇଗଲାଣି ତମର, ପେଟ କେତେ ବଡ଼ ବାହାରିଗଲାଣି ଦେଖ। ପ୍ରବଳ ଖାଇଲେ ଯାହା ହୁଏ, ପେଟ ବାହାରିଗଲାଣି। ତମେ ଯାଅ, ଜିମ୍ ଯାଅ, ଜିମ୍ ଯାଅ, ସକାଳୁ ଉଠିକି ଜିମ୍ ଯାଅ।
ଧେତ୍ ଶଳା, ସକାଳୁ କିଏ ଉଠିବ ବେ? ଆଉ ଜିମ୍ ଯାଇକି ସେ ଲୁହା ବୁହା ବୁହା ବୁହି ମୋ ଦ୍ୱାରା ହବନି, ଛାଡ଼।
କାଲିଠୁ ତମେ ଜିମ୍ ଯାଅ, ହେଲା?
ଧେତ୍, ବେକାରିଆ କଥା ଗୁଡ଼ା କହୁଛ। କାଇଁ ମୋ ପେଟଟା ତମକୁ ଦେଖାଯାଉଛି? ତମର ବି ଯେଉଁ ପେଟ ବଡ଼ ହେଇଗଲାଣି, ଧୀରେ ଧୀରେ ବଢ଼େଇ ଆସୁଛି। କାଇଁ ତମକୁ ତ ମୁଁ କିଛି କହୁନି।
ଆରେ ବାବୁ, ମୁଁ ପରା ମା ହେବାକୁ ଯାଉଛି।
ହଁ ତ, ମୁଁ ବି ତ ବାପା ହେବାକୁ ଯାଉଛି।
ଆରେ ଆରେ, ଏ ବୁଢ଼ା ମୁହାଁ ମର୍ଦ୍ଦକୁ କିଛି ଶିଖେଇକି ଲାଭ ନାହିଁ, ଏତେ ବୋକାଚୋଦାଟା ଯେ ଇଏ।
ଏମିତି ଚମକି ଗଲ ଯେ?
ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ। ତମେ ସେମିତି କଥାଟା କହିଲ ଆଉ।
ଦେଖୁଛ ତ, ମୁଁ ଏମିତି କଥା କହିବି, ସମସ୍ତଙ୍କର ଛକା ଛୁଡ଼େଇ ଦେବି, ମାନେ ହୋସ୍ ଉଡ଼େଇ ଦେବି। ହଉ ହଉ, ଗଲ ଗଲ, ଟିକେ ଚା ଟିକେ ଜଳଖିଆ ଟିକେ ନେଇ ଆସ, ଭୋକ ଲାଗିଲାଣି ବଡ଼ ଜୋର। ସକାଳୁ ଟିକେ ଦାନ୍ତଟା ଘଷିଦେଲେ ମୋତେ ତ ଭୋକ ଲାଗେ ଆଉ। ଯାଅ ଯାଅ ଯାଅ, ଜଲ୍ଦି ନେଇ ଆସ।
ରୁହ ରୁହ, ତୁମକୁ ଖାଇତେ ମିଳିବନି ଆଜି। ମୋ ପ୍ରଶ୍ନର ଉତ୍ତର ଦେଇ ସାର, ତାପରେ ଖାଇତେ ଦେବି, ନହେଲେ ନାହିଁ।
ପୁଣି ପ୍ରଶ୍ନ? ଆରେ ଶଳା, ଭୋକ ଲାଗୁଛି, ତମର ପ୍ରଶ୍ନ ଏଠି ପଚାରିବା ସରୁନି। ପଚାର, କିସ ପଚାରିବ ପଚାର।
ମୁଁ ଗୋଟେ କଥା ପଚାରିବି, ମୋତେ ସତ କହିବ ତ? ପ୍ରମିସ୍ କର।
ଆରେ ଆସୁ, ତମେ ମୋ ଜୀବନ, ତମେ ମୋ ପ୍ରାଣ, ତମେ ମୋ ଅର୍ଦ୍ଧାଙ୍ଗିନୀ, ତମକୁ ମୁଁ ସତ ସବୁ କଥା କୁହେ। ତ ପଚାର, କିସ ପଚାରିବ ପଚାର। ମୁଁ ଯାହା ପଚାରିବି ମୁଁ ସବୁ ସତ କହିବି, ହେଲା?
ନା ନା, ସେମିତି କହିଲେ ହେବନି, ମୋତେ ପ୍ରମିସ୍ କର।
ଆରେ ବାବା।
ଆରେ ମୁଁ ବାବା ନୁହେଁ, ମୁଁ ତମର ବେବି।
ହଉ ହେଲା, ଆରେ ବେବି, ମୁଁ ପ୍ରମିସ୍ କରୁଛି, ତମେ ଯାହା ପଚାରିବ ମୁଁ ସବୁ ସତ କହିବି, ହେଲା? ପଚାର ଏବେ କ'ଣ ପଚାରିବ।
ହଉ ହଉ, ମୋତେ ଗୋଟେ କଥା ସତ କହିବ, କାଲି ତୁମେ ଆମ ପଡ଼ୋଶିନୀ ସହିତ ଫିଲ୍ମ ଦେଖିବାକୁ ଯାଇଥିଲ ନା?
ଧେତ୍ ଶଳା, ଇଏ କେମିତି ଜାଣିଲା ବେ? ମଲା ମଣିଷ।
କିସ ଭାବୁଛ କହୁନ, ଯାଇଥିଲ କି ନାହିଁ?
ତମେ କେମିତି ଜାଣିଲ? ପୁରା ମିଛ କଥା, ତମକୁ କିଏ କହିଲା?
ତୁମେ ମୋତେ ସତ କଥା କୁହ, ପ୍ରମିସ୍ କରିଛ, ଯାଇକି ସତ କହୁନ। ତମେ ଯାଇଥିଲ କି ନାହିଁ ଯେତିକି ପଚାରୁଛି ସେତିକି କୁହ। ମୁଁ କେମିତି ଜାଣିଲି ସେଇଟା ମୋ ଜାଣିବା ଦରକାର ନାହିଁ। ମୋ ପାଖରେ ପ୍ରମାଣ ଅଛି, ମୁଁ ଦେଖେଇବି। ଯଦି ତୁମେ ନ ମଙ୍ଗିବ, ନ ମାନିବ, ତାହେଲେ ମୁଁ ସେ ପ୍ରମାଣ ଦେଖେଇବି। ଆଉ ସେ ପ୍ରମାଣ ମୁଁ ତୁମକୁ ଦେଖେଇବିନି, ମୋ ଭାଇକୁ ଦେଖେଇବି। ମୋ ଭାଇକୁ ଡକେଇକି ତୁମକୁ ପିଟା କରେଇବି। ମୋତେ ଆଗେ କୁହ ସତ କଥା, ତୁମେ ଯାଇଥିଲ କି ନାହିଁ? ଆମ ଘର ସାମ୍ନା ଯେଉଁ ପଡ଼ୋଶିନୀ ଅଛନ୍ତି ତାଙ୍କ ସହିତ ତୁମେ କାଲି ରାତିରେ ଫିଲ୍ମ ଦେଖିବାକୁ ଯାଇଥିଲ କି ନାହିଁ?
ହେ ଭଗବାନ, ବେ ପ୍ରମାଣ ବି ଅଛି ବେ। ମାନି ଯାଇବେ ନନେ ଶଳା ମାରିଦେବ। ତା ଭାଇ ଆସିଲେ ତ ମୋତେ କୁଟିବ ଶଳା ପ୍ରବଳ। ଆଉ ସାର୍, ଯେଉଁ ଝିଅର ଭାଇ ଥାଏ ଶଳା ତାଙ୍କ ଘର ଝିଅକୁ ବାହା ହେବା କଥା ନୁହଁ। ଭାଇ ଥିବ ମାନେ ତ ଆମକୁ ଡରିକି ରହିତେ ପଡ଼ିବ। ଆଉ କେତେବେଳେ କିଛି ଛୋଟ କଥା ହେଇଗଲେ ଏ ମାଇକିନା କହିଦେବ ତା ଭାଇକୁ, ତା ଭାଇ ଆସିକି ଆମକୁ କୁଟିବ ଛେଚିବ। ହେ ଶଳା ବେକାରିଆ ହେଇଗଲା।
ଆରେ କହୁନ, ତମେ ଯାଇଥିଲ କି ନାହିଁ?
ହଁ ହଁ, ଯାଇଥିଲି।
କାଇଁ ମୋତେ ତ ଦିନ ନେଇକି ଫିଲ୍ମ ଦେଖିତେ ଯାଉନ? ବାହାର ଲେଡ଼ିଜ୍ ସହିତ ତମେ ଫିଲ୍ମ ଦେଖିତେ ଯାଉଛ ନା?
ଆରେ ଜାନୁ ଜାନେ ମନ, କ'ଣ କରିବି କହୁନ? ତମେ ତ ଜାଣିଛ ଆଜିକାଲିକା ଫ୍ୟାମିଲି ସହ ବସି ଫିଲ୍ମ ଦେଖିବା ଭଳିଆ ଫିଲ୍ମ ତିଆରି ହେଉନି।
समझ रहे हो? समझ रहे हो आप? समझ रहे हो ना?
କି ରିଲିଜ୍ ବି ହେଉନି, ସେଥିପାଇଁ ତାଙ୍କ ସହ ଗଲି। ଆଉ ଫ୍ୟାମିଲି ସହ ଯିବା ଫିଲ୍ମ ହେଇଥିଲା ମୁଁ ତମକୁ ନେଇକି ଯାଇଥାନ୍ତି। ଏ ଫିଲ୍ମଟା ଫ୍ୟାମିଲି ସହ ନୁହେଁ ନା, ତେଣୁ ତମକୁ ନେଲିନି ଆଉ।
ହଉ ହଉ, ଠିକ୍ ଅଛି, ଠିକ୍ ଅଛି। ଫ୍ୟାମିଲି ବାଲା ଫିଲ୍ମ ଆସିଲେ ମୋତେ ଡାକିବ, ମୁଁ ଯିବି ସିନେମା ଦେଖିତେ। ବହୁତ ଦିନ ହେଲା ହଲ୍ ଯାଇନି। ଆଉ ଯଦି ନ ନେଇଛ ମୋତେ, ଦେଖିବ ତମର ଗାଣ୍ଡି ଫଟେଇ ଦେବି।
ହଁ ହଁ, ମୁଁ ନେବି ନେବି। ତମେ ମୁହଁକୁ ଏମିତି ହାଣ୍ଡି ଭଳିଆ କରନି, ରାଗନି, ତମେ ହସ। ମୁଁ ତମକୁ ନେଇଯିବି, ଭଲ ଫିଲ୍ମ ପଡ଼ୁ ତମକୁ ନେଇଯିବି, ହେଲା? ହସିଦିଅ, ହସିଦିଅ ଦେଖି, ମୋ ଜାନେ ମନ, ହସିଦିଅ।
ହଁ ହଁ, ହସିଦେଲି, ହସିଦେଲି।
ମୋ ମାଇକିନା ହସିଦେଲେ ବହୁତ ସୁନ୍ଦର ଲାଗେ। ହେଣ୍ଡିଟା ଏଟା, ବଞ୍ଚିଗଲି ମୁଁ। ତାକୁ ଟିକେ ଟେକି ଦିଏ। ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ସତ କହୁଛ?
ହଁ ଧନ, ମୋ ଗେଲି, ମୋ ସୁନା, ମୋ ଟଙ୍କା, ମୋ ରୂପା, ସବୁ ତୁମେ ମୋର। ତୁମେ ଆଜି ବଢ଼ିଆ ଦେଖାଯାଉଛ।
ହଁ, ଦେଖ ଦେଖ, ମୁଁ ଏ ଶାଢ଼ୀଟା ବି ପିନ୍ଧିଛି, କେମିତି ଦେଖାଯାଉଛି କୁହ? ଶାଢ଼ୀଟା ସହିତ ମୋତେ କେମିତି ଲାଗୁଛି କୁହ?
କହିଲି ପରା, ବହୁତ ସୁନ୍ଦର ଲାଗୁଛ। ନୂଆ ଶାଢ଼ୀଟା ବୋଧେ?
ହଁ ହଁ, ସକାଳୁ ଆଜି ବାହାର କଲି ନୂଆ ଶାଢ଼ୀଟା ପିନ୍ଧିକି ଠାକୁର ପୂଜା ସାରି ଦେଇଛି।
ବଢ଼ିଆ ଲାଗୁଛ, ପୁରା ସୁନ୍ଦର ଲାଗୁଛ।
ଆଚ୍ଛା, ମୋତେ କୁହ ନା, ମୁଁ କେତେ ସୁନ୍ଦର ଲାଗୁଛି?
ତମେ ଏତେ ସୁନ୍ଦର ଲାଗୁଛ ଯେ ଇଚ୍ଛା ହେଉଛି ତମ ଭଳି ଆଉ ଜଣଙ୍କୁ ବାହା ହେଇଯିବି। ଚାଲ ଆରେ ନା, ସତ।
ଝୁଟା। I love you ବାବୁ।
ହଁ, ଲଭ୍ you baby.
ଆଚ୍ଛା ଶୁଣ ନା ଗୋଟେ କଥା।
ପୁଣି ଆଉ ଗୋଟେ କଥା? ଆରେ ଭୋକ ଲାଗିଲାଣି ମୋତେ କହୁଛି କେତେବେଳୁ, ତମେ ଯାଇକି ଚା ଜଳଖିଆ ଟିକେ ବନଉନ।
ଆରେ ବନେଇବି, ମୋ କଥା ଆଗେ ଶୁଣି ସାର।
କୁହ କୁହ, ଜଲ୍ଦି କୁହ, ମୋ ପେଟରେ ମୂଷା ଦୌଡ଼ିଲାଣି।
କିସ ହଉଛ ଯେ ତମେ ସକାଳଟାରୁ ଖାଇବା ପାଇଁ?
ଆଉ ଛାଡ଼, ମୋତେ କୁହ କିସ କହିବ।
ଆଚ୍ଛା ଶୁଣ ନା, ଆଗକୁ ତ ମୋ ଜନ୍ମଦିନ ଆସୁଛି, ଜୁନ୍ 10 ତାରିଖ।
ହଁ ହଁ, ମୋର ମନେ ଅଛି। ତମ ବାର୍ଥଡେ କ'ଣ ମୁଁ ଭୁଲି ପାରିବି? ମୁଁ ପରା ତମ ବର, ତମ ବାର୍ଥଡେ କ'ଣ ମୁଁ ଭୁଲି ପାରିବି?
ହଁ ଯେ, ମୁଁ କ'ଣ କହୁଥିଲି କି?
ଆରେ କିଛି କୁହନି, ମୋର ସବୁ ମନେ ଅଛି। ତୁମ ଜୁନ୍ 10 ତାରିଖ ତୁମ ବାର୍ଥଡେ, ଗୋଟେ କେକ୍ ଆଣିକି କାଟିବା, ହେଲା?
ଓହୋ, ତମେ ଖାଲି କେକ୍ କାଟିବା ପଛରେ ଅଛ। ମୁଁ କ'ଣ କହୁଥିଲି ଶୁଣ ଟିକେ।
ହଉ ହଉ, କୁହ କୁହ, କିସ କହୁଥିଲ?
ଆଚ୍ଛା ଶୁଣ ନା, ମୋ ଜନ୍ମଦିନରେ ମୋ ପାଇଁ ଭଲ ଶାଢ଼ୀ ଆଣିଦେବ। ହେଁ।
ଶାଢ଼ୀ? ପୁଣି ଶାଢ଼ୀ?
ତୁମର ପରା ଆଲମାରିରେ କେତେ ଗୁଡ଼ା ନୂଆ ଶାଢ଼ୀ ଅଛି, ସେଗୁଡ଼ା ଗୋଟେ ପିନ୍ଧିଦେବ, ହବନି?
ଆରେ କିସ କହିବି ତୁମକୁ, ସବୁ ଶାଢ଼ୀ ପଡ଼ିଶା ଲୋକଙ୍କୁ ଦେଖେଇ ସାରିଲିଣି, ବୁଝିଲ?
ତେବେ ଆମେ ଗୋଟେ କାମ କରିବା, ଶାଢ଼ୀ ନ କିଣିକି, ନୂଆ ଶାଢ଼ୀ ନ କିଣିକି ଚାଲ ଘର ବଦଳେଇ ଦେବା, ବୁଝିଲ?
समझ रहे हो? समझ रहे हो आप? समझ रहे हो ना?
ବୁଝିଲ?
ହଁ, ଘର ବଦଳାଇ ଦେବା। ତାହେଲେ ନୂଆ ଶାଢ଼ୀ ଗୁଡ଼ା ନୂଆ ଘର ପଡ଼ିଶା, ନୂଆ ପଡ଼ିଶା ମିଳିଲେ ତାଙ୍କୁ ଦେଖେଇବି, ପସନ୍ଦ ହେବ, ତାହେଲେ ଆଉ ଶାଢ଼ୀ କିଣିତେ ପଡ଼ିବନି। ବଢ଼ିଆ କଥା କହିଲ, ମୋ ବାବୁର କେତେ ବୁଦ୍ଧି।
ହଉ, ଯାଅ ଯାଅ, ଟିକେ ଚା ଜଳଖିଆ କରିଦିଅ। ହଁ, ଆଉ ଶୁଣ, ଆଜି ଦ୍ୱିପହର ବେଳେ ବିରିୟାନୀ ଖାଇବା।
କି କହିଲ, କି କହିଲ?
ହଁ, ମୁଁ କହିଲି ଯେ ତମେ ଯାଅ, ଚା ଜଳଖିଆ କରିକି ଜଲ୍ଦି ନେଇକି ଆସ, ମୋତେ ଭୋକ ଲାଗିଲାଣି ବଡ଼ ଜୋର।
ନା, ତାପରେ ଆଉ ଗୋଟେ କି କହିଲ?
ହଁ, ମୁଁ ତାପରେ କହିଲି ଯେ ଆଜି ଆମେ ବିରିୟାନୀ ଖାଇବା।
ଶୁଭିଲାନି, ଆଉ ଥରେ କୁହ, କିସ ଆଣି ଖାଇବା?
ଆରେ ବୁକି, ମୁଁ କହୁଛି କି ଆଜି ଦ୍ୱିପହର ବେଳେ।
ଆରେ ହଁ, ସେତିକି ମୁଁ ଶୁଣିଛି।
ଆରେ କାଲି ମୁଁ କହିଲି କି ଆଜି ଆମେ ବିରିୟାନୀ ଖାଇବା, ହେଲା?
ମଲା, ଘରେ ପରା ଏତେ ବିରି ଅଛି, ପୁଣି ବିରି ଆଣିକି କାହିଁ ଖାଇବା? ତୁମେ ତ ବୁକା ବାଲେ କଥା କହୁଛ, ବିରି ଗୁଡ଼ା ପୋକ ଲାଗିଯିବନି?
ଧେତ୍ ଶଳା, ଇଏ ହେଣ୍ଡିକୁ ବାହା ହେଇକି ମୁଁ ପୁରା ମରେଇ ହେଲି। ମୁଁ ଏକା ଯାଇକି ଖାଇଦେବି ବଜାରରେ। ଆଉ ଏ ମରେଇ ହଉ ଶଳା ଗବ ଗାଉଁଲି।